ନାବାଳିକାକୁ ଅସଦାଚରଣ କରିବା ଅଭିଯୋଗରେ ଡାକ୍ତର ଗିରଫ। ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏକ ଘରୋଇ କ୍ଲିନିକକୁ ଯାଇଥିବା ଜଣେ ନାବାଳିକାଙ୍କୁ ଅସଦାଚରଣ ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଜଣେ ବରିଷ୍ଠ ଡାକ୍ତରଙ୍କୁ ପୋଲିସ ଗିରଫ କରିଛି। ଗିରଫ ଡାକ୍ତର ତାଳଚେର ବାଘୁଆବୋଲ ଅଞ୍ଚଳର ପ୍ୟାରୀମୋହନ ପ୍ରଧାନ। ତାଙ୍କ ବୟସ 70 ବର୍ଷ ହୋଇଥିବା ବେଳେ ସେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କର ସମ୍ପର୍କୀୟ ଦାଦା ବୋଲି ଜଣାପଡ଼ିଛି। ଡାକ୍ତର ପ୍ୟାରୀମୋହନ ଚାକିରିରୁ ଅବସର ପରେ ବାଘୁଆବୋଲ ଅଞ୍ଚଳରେ ଏକ କ୍ଲିନିକ୍ ଖୋଲିଛନ୍ତି। ଗତ ସୋମବାର ସକାଳ 11ଟାରେ ଡାକ୍ତର ପ୍ରଧାନଙ୍କ ନିକଟକୁ ଜଣେ ଦଶମ ଶ୍ରେଣୀ ଛାତ୍ରୀ ତାଙ୍କ ବାପା ମାଙ୍କ ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ପାଇଁ ଆସିଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ଆଳରେ ଡାକ୍ତର ସମ୍ପୃକ୍ତ ନାବାଳିକାଙ୍କୁ ଅସଦାଚରଣ କରିବା ସହିତ ଦୁର୍ବ୍ୟବହାର କରିଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ତାଳଚେର ପୋଲିସ ଅଭିଯୋଗକୁ ଗୁରୁତ୍ୱର ସହିତ ନେଇ ଡାକ୍ତର ପ୍ରଧାନଙ୍କ ବିରୋଧରେ ପକ୍ସୋ ଦଫାରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏହାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନ୍ୟପଟେ ନାବାଳିକାଙ୍କ ପରିବାର ଲୋକେ ଡାକ୍ତରଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ପାଲଟା ଅଭିଯୋଗ ହୋଇଛି।